ଆଲୋଚନା କରିବା। ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ବିଦ୍ୟାଭାରତୀଙ୍କର ମିଛଧରା ପରୀକ୍ଷା ଶେଷ ହୋଇଛି, କ'ଣ ପ୍ରଶ୍ନ ରହିଥିଲା ଏବଂ କେତୋଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବିଦ୍ୟାଭାରତୀ? ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଅନୁଜ?
ନିଶ୍ଚୟ ସୌମ୍ୟା, ଆଜିର ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ଥିଲା ବିଦ୍ୟାଭାରତୀଙ୍କ, ସେ 9:30ରେ ପହଞ୍ଚିଥିଲେ, 10ଟାରେ ଆରମ୍ଭ ହେଇଥିଲା ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି 10ରୁ 1 ଯାଏଁ, 1:10-15 ଯାଏଁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଥିଲା। ଆଉ ତାପରେ ପରେ ସେ ମଝିରେ, ଆମେ କିଛି ସମୟ ସୂଚନା ମଧ୍ୟ ଦଉଥିଲୁ କି ମଝିରେ ସେ କିଛି ସମୟ ପାଇଁ 10ରୁ 15 ମିନିଟ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା କିଛି ସମୟ ପାଇଁ। କାରଣ ସେଇ ସମୟରେ ଯେତେବେଳେ ତାଙ୍କୁ କିଛି ତାଙ୍କ ସ୍ୱାମୀ ସମ୍ପର୍କିତ ପ୍ରଶ୍ନ ପଚରାଗଲା, ସେଇ ସମୟ ସେ ଭାବବିହ୍ୱଳ ହୋଇଥିବା ଯାହା ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ସେ ଭାବବିହ୍ୱଳ ହୋଇଥିଲେ। ସେଇ ସମୟ ତାଙ୍କ ବାପାଙ୍କୁ ଡକାଗଲା, ବାପା ଆଉ ଏକ କୋଠରୀରେ ଥିଲେ, ବାପା ଆସିଲେ। ସେଇ ସମୟରେ ପାଖାପାଖି 15 ମିନିଟ ସେ କାନ୍ଦିଥିଲେ ମଧ୍ୟ ଯାହା ସୂଚନା ଅଛି। 15 ମିନିଟ ପରେ ପୁଣି ଯେତେବେଳେ ସ୍ଥିତି ନିୟନ୍ତ୍ରଣ ହେଲା, ସେଇ ସମୟରେ ମଧ୍ୟ ସେ ତାପରେ ପୁଣି ପୁନର୍ବାର ଆରମ୍ଭ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୌମ୍ୟା କି ଦିନକ ପୂର୍ବରୁ ଯେତେବେଳେ ଡିଏଫଓଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ରୋଷେଇଆକୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଆଉ ଆଜି ବିଦ୍ୟାଭାରତୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତା ଅର୍ଥ କୌଣସି ନା କୌଣସି ଜାଗାରେ କିଛି ନା କିଛି ଖିଅ ପୋଲିସ ପାଇଛି। ସେଥିପାଇଁ ଗୋଟେ ଦିନର ଲାଇ ଡିଟେକ୍ସନ ସରିବା ପରେ ପୁଣି ଆଉ ଗୋଟେ ଦିନର ବିରତି ପରେ ପୁଣି ଆଉ ଏକ ଲାଇ ଡିଟେକ୍ସନ ଟେଷ୍ଟ ହବା, ଏଥିରେ ଗୋଟେ କଥା ସ୍ପଷ୍ଟ ହଉଛି, ନିହାତି କିଛି ନୂଆ ଖିଅ ପାଇଥାଇପାରେ। ଆଉ ସବୁଠୁ ବଡ କଥା ହଉଛି, ଆଜି ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚରା ଯାଇଛି ବିଦ୍ୟାଭାରତୀଙ୍କୁ ବା ଯେତିକି ଲାଇ ଡିଟେକ୍ସନ ଟେଷ୍ଟ ଯୋଉ ଯୋଉ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା, ପ୍ରଥମତଃ ଯାହା ଆପଣ ଜାଣିଥିବେ କି ପ୍ରଶ୍ନ ଅତି ସରଳ ପ୍ରଶ୍ନ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଦିନର ଘଟଣାକୁ ନେଇକି
ନିହାତି ରୂପେ ସେଦିନର ଘଟଣା ବାବଦରେ ବିସ୍ତୃତ ପ୍ରଶ୍ନ ପଚରାଯାଇଛି ଏବଂ କ'ଣ ଉତ୍ତର ରଖିଛନ୍ତି ବିଦ୍ୟାଭାରତୀ। ସବୁଠୁ ବଡ଼ କଥା ହେଉଛି କି ଭିତରେ 15ରୁ 20 ମିନିଟ୍ ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦିବାକୁ ଲାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି।